ଭିଡ଼ିଓଟି ହେଉଛି ଗ୍ରହଣ ଦିନର। ଯେହେତୁ ରାତିରେ ଗ୍ରହଣ ଲାଗିଥିଲା, ତ ସକାଳୁ ଉଠି ସବୁ ଘର ଦ୍ୱାର ପୋଛା ପୋଛି, କିଚେନ୍ ସଫା କରିସାରିଲା ପରେ ମୁଁ ଯାଇଥିଲି ଗାଧେଇବାକୁ। ତ ଗାଧେଇକି ଆସି ହଜବେଣ୍ଡ ଯେହେତୁ ଅଫିସ୍ ଯିବେ, ତ ଆଗ ତାଙ୍କ ପାଇଁ ଲଞ୍ଚ ବନେଇବି। ତ ତା ଭିତରେ ଟିକେ ଠାକୁର ପୂଜା ସାରି ଦେଇଥିଲି, ସାରିକି ଆସିଯାଇଥିଲି। ଯେହେତୁ ଦେଖିପାରୁଥିବେ ଆପଣମାନେ, ମୋ ମୁହଁ କେତେ ଜୋରରେ ଫୁଲିଛି, ମୋତେ ବହୁତ ଜୋରରେ ଥଣ୍ଡା। ତ ଟିକେ ଚା ବନେଇକି ପିଇବା ପାଇଁ ଭାବିଲି। ତା ଭିତରେ ଭାତ ବସେଇ ଦେଇଥିଲି, ଡାଲି ବସେଇ ଦେଇଥିଲି। ଭାବିଲି ଟିକେ ଭେଣ୍ଡି ଆଳୁର ଟିକେ ଆମ୍ବୁଲ ଦେଇକି ତାକୁ ଟିକେ ରାଇ ଟାଇପ୍ର କରିବି। ତା ଭିତରେ ଚା ହେଇଯାଇଥିଲା, ମୁଁ ଚାଟା ପିଇଲି। ଚା ପିଇ ସାରିଲା ଭିତରେ ରୋଷେଇ ବି କରିଦେଲି। ତା ଭିତରେ ଝିଅ ଉଠିଲା, ଦେଖିଲା ବେଳକୁ ଝିଅକୁ 102 ଜ୍ୱର। ତ ହଜବେଣ୍ଡ ଆଉ ଅଫିସ୍ କ'ଣ ଯିବେ, ତାକୁ ନେଇକି ହସ୍ପିଟାଲ ବାହାରିଲୁ। ହସ୍ପିଟାଲରେ ଯାଇକି ପହଞ୍ଚିଲୁ। ଏଇଠି ସେ ଟିକେଟ୍ କରୁଛନ୍ତି ଝିଅ ପାଇଁ। ତ ତାପରେ ତାର ଟେମ୍ପରେଚର୍ ମପା ହେଲା, ସେତେବେଳେ ଯାଇ ବି ତା ଟେମ୍ପରେଚର୍ ଖସି ନଥାଏ। ତ ତାପରେ ତାକୁ ନେଇକି ଏମର୍ଜେନ୍ସିରେ ଟିକେ ପୋଛାପୋଛି କରି ଆଉ କିଛି ମେଡ଼ିସିନ ଡକ୍ଟର ଲେଖିଥିଲେ, ତ ସେଇ ସବୁ ମେଡ଼ିସିନ ଧରିକି ଆମେ ଘରକୁ ଫେରିଲୁ। ଘରେ ଯାହା ବି ଟିକେ ରୋଷେଇ କରିଥିଲି, ସେଇଆକୁ ଆସି ଖାଇ ପିଇ ହଜବେଣ୍ଡ ତାଙ୍କର ଅଫିସ୍ ଗଲେ। ତ ରହୁଛି, ଜୟ ଜଗନ୍ନାଥ।